ଆମେ ସାର୍।
ଆଜି କଟକରେ କିଭଳି ରହିଛି ଆରଟିଓରେ ପରିବେଶ, ସେ ନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଭିଡ ରହିଛି। ଏମିତି ତ 10ଟା ବେଳେ ଅଫିସ ଖୋଲେ, କିନ୍ତୁ ସକାଳୁ ହିଁ ଭିଡ ରହିଛି। ତେବେ ଏ ଭିଡ ପ୍ରସଙ୍ଗ ଆମେ ଯିବା ନିହାତି ଏବେ। ତେବେ ଆମ ସହିତ କିଛି ଅସନ୍ତୁଷ୍ଟ ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀ ଅଛନ୍ତି, କ'ଣ ପାଇଁ ସେମାନଙ୍କର ଅସନ୍ତୋଷ ରହିଛି ପଚାରି ବୁଝିବା। ମ୍ୟାଡାମ, କ'ଣ ପାଇଁ ଆପଣ ଅସନ୍ତୋଷ? ଆପଣ ଆସିଥିଲେ ଡିଏଲ୍ ଆପ୍ଲାଏ ପାଇଁ, ପ୍ରୋବ୍ଲେମ କ'ଣ ହେଲା, ଅସୁବିଧା କୋଉଠି ହେଲା?
ଆକ୍ଚୁଆଲି ସାର୍, ଏଠି କିଛି ଇନଫର୍ମେସନ୍ ହିଁ ଆମେ ଠିକ୍ସେ ପାଇପାରୁନୁ, ଯେହେତୁ ଆମେ ଜନସାଧାରଣ ସବୁ ବିଷୟରେ ଆମେ ଠିକ୍ସେ ଜାଣିନୁ। ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲୁ, ତାପରେ ଡିଏଲ୍ ଆପ୍ଲାଏ ପାଇଁ ଆସିଛୁ। ଡିଏଲ୍ ପାଇଁ ସେଠି କହିଲେ କି ଅନଲାଇନ୍ରେ ଇଏ କରିବା ପାଇଁ। ତାପରେ ଫାଇନାଲ୍ ଫଟୋଗ୍ରାଫି ପାଇଁ ଆମେ ଉପରକୁ ଯାଇଥିଲୁ, ଉପରଟା ବନ୍ଦ ଅଛି ଏବଂ ସେ କହୁଛନ୍ତି କି ଏଠି ନେଟୱାର୍କ କିଛି ଆସୁନି, ଆପଣ ସିଡିଏରେ ଯାଇକି ଆସନ୍ତୁ। କହିବା କଥା ହେଲା ଜନସାଧାରଣମାନଙ୍କର ମାନେ ବେନିଫିଟ୍ ପାଇଁ ଆମେ ଆସିଛୁ ଆରଟିଓ ଅଫିସକୁ, କି ଏଇଟା ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ କି ସମସ୍ତେ ଡ୍ରାଇଭିଂଟାକୁ ଠିକ୍ସେ କରନ୍ତୁ।
ଏଠି ଆପଣଙ୍କର ଆଜି ଫଟୋ ଉଠିବାର ଥିଲା, କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଠି ପାରୁନି ନା କ'ଣ କହୁଛନ୍ତି?
ଆଜ୍ଞା।
ଆମେ ତ ଲାଇନ୍ରେ ଛିଡ଼ା ହେଇଛୁ ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି, କିନ୍ତୁ ସେ ଯେଉଁଠି ଲେଖା ହେଇଛି ଏଠାରେ ଡିଏଲ୍ ପାଇଁ ଫଟୋ ଉଠାଯାଏ, ସେଠି ଶେଷ ମୁହୂର୍ତ୍ତରେ ମନା କରୁଛନ୍ତି ଏଠି ଉଠାଯିବନି, ତଳକୁ ଯାଅ, ସେ 3 ନମ୍ବରକୁ ଯାଅ, ଏଇଭଳିଆ କହୁଛନ୍ତି। ସିଏ ଜାଣିଥିବେ, ଆମେ କେମିତି ଜାଣିବୁ? ସିଏ ତ ଭିତରେ ହେଲେ କବାଟ ତ ଦିଆହେଇଛି। ଆଉ
ଏବେ ଆପଣ କ'ଣ କରିବେ? ଏତେ ଭିଡ ଭିତରେ ଆପଣ ପୁଣି ଲାଇନ୍ ଲଗେଇବେ କି?
ପୁଣି ସେ ଯେଉଁ ବର୍ତ୍ତମାନ 3 ମାସ ଯେଉଁ କୋହଳ କହିଥିଲେ ସରକାର, ବର୍ତ୍ତମାନ ସେ ତାଙ୍କ ମତ ପରିବର୍ତ୍ତନ କରନ୍ତୁ।
ନିହାତି ଭାବେ ଶୁଣିଥିଲେ ସମସ୍ୟା ଲୋକମାନଙ୍କର ରହିଛି। ଭାଇନା, କ'ଣ ଆପଣ ଯାଇଥିଲେ, ଅସୁବିଧା କ'ଣ ହେଲା?
ଆମର ଅସୁବିଧା, ଆମେ ଲାଇନ୍ ଲଗେଇଲୁ, ଲାଇନ୍ ଲଗେଇଲା ପରେ ଲାଷ୍ଟକୁ ସେଇଠୁ କହିଲେ ତମେ ଯାଅ ତଳକୁ 3 ନମ୍ବରକୁ, ଆମର ଆଜ୍ଞା ଏଠି ହେଇପାରିବନି, 3 ନମ୍ବରକୁ ଯାଅ। 3 ନମ୍ବର ଆମେ ଖାଲି ଏପଟ ସେପଟ ହେଉଥିବୁ, ଖାଲି ଲାଇସେନ୍ସ କରିବୁ ବୋଲି।
ନିହାତି ଭାବେ ଲୋକଙ୍କ ଯେହେତୁ ଭୟ ରହିଛି ବହୁତ ଅଧିକ ଫାଇନ୍ ହେବ, ତେଣୁ ତା ଭିତରେ ଲୋକମାନେ ନିଜ କାମ ବି ସାରିବାକୁ ଚାହୁଁଛନ୍ତି, କିନ୍ତୁ ଏଇଭଳି ଯେତେବେଳେ ଅସୁବିଧା ହେଉଛି ଲୋକମାନଙ୍କ ଭିତରେ ଦେଖିପାରିବେ କେମିତି ସେମାନେ କ୍ଷୁବ୍ଧ ଅଛନ୍ତି। ବାକି ରହିଲା ଯଦି ଆମେ ଭିଡ଼ କଥାକୁ ଫେରିବା, ଭିଡ଼ ଏବେ ବିଭିନ୍ନ କାଉଣ୍ଟର ସାମ୍ନାରେ ପରିଲକ୍ଷିତ ହୋଇଛି। କେବଳ ଏବେ ନୁହେଁ, ଭିଡ଼ ଆମେ କହିପାରିବା ସକାଳ 9ଟାରୁ ଏଇ ଭିଡ଼ ଏମିତି ପରିଲକ୍ଷିତ ହୋଇଛି ଏବଂ ୟାର ମୁକାବିଲା ପାଇଁ ଆରଟିଓ ପକ୍ଷରୁ କୁହାଯାଇଛି ଯେ ଯଥେଷ୍ଟ ପରିମାଣର କର୍ମଚାରୀ ସେମାନେ ନିୟୋଜିତ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ଲୋକମାନଙ୍କର ଅଭିଯୋଗ ରହିଲା ଯେ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି ସତ, କିନ୍ତୁ ସମସ୍ୟା ସେମିତି ରହିଛି ଯେମିତି ପୂର୍ବରୁ ରହିଥିଲା।
ପୁରୀରେ ମଧ୍ୟ ଗାଡ଼ି କାଗଜପତ୍ର ପାଇଁ ଲୋକଙ୍କ ଭିଡ଼। ଆରଟିଓ ଅଫିସରେ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ପୁରୀରେ ମଧ୍ୟ ସ୍ଥିତି ସେଇଭଳିଆ, କାରଣ ଯଦି କହିବା ତେବେ ଯେଉଁ ଆରଟିଓ ଅଫିସ ସବୁବେଳେ ଫାଙ୍କା ରହିଥାଏ, ଏବେ ଏତେ ଗହଳି ରହୁଛି ଯାହା ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ମୋ ପଛପଟେ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଛି। କାରଣ ଯଦି କହିବା ତେବେ ଆଜି ଗଲା ପରେ ହାତରେ ଆଉ 2 ଦିନ ଏବଂ 2 ଦିନ ଭିତରେ ସମସ୍ତ କାମ କରିବାକୁ ପଡ଼ିବ, ସବୁ ଡକ୍ୟୁମେଣ୍ଟ କାମ କରିବାକୁ ପଡ଼ିବ। ଏବଂ ଯଦି କହିବା ପୁରୀ ଆରଟିଓର ଏଯାବତ ଯଦି ରେକର୍ଡ କହିବା ତେବେ ଏଯାବତ ପ୍ରାୟ 27,000 ଲର୍ଣ୍ଣିଂ ଇସ୍ୟୁ ସରିଲାଣି, 3,000 ଡିଏଲ୍ ଇସ୍ୟୁ ସରିଲାଣି, ତଥାପି ମଧ୍ୟ ଲୋକଙ୍କର ଭିଡ଼ ଜମିଛି। ଏବଂ ଯଦି ଦେଖିବେ କି ଲୋକଙ୍କର ଏଇ ଯେଉଁ ଲମ୍ବା ଲାଇନ୍, ଏଠୁ ଯଦି କହିବା ପ୍ରାୟ 30 ମିଟର ଭିତରେ ଲମ୍ବା ଲାଇନ୍ ରହିଛି ଏବଂ ଅଫିସ ଭିତରେ ମଧ୍ୟ ଆହୁରି 20 ମିଟର ଲମ୍ବା ଲାଇନ୍ ରହିଛି। ଯେଉଁମାନେ ନୂଆ ଆବେଦନ କରୁଛନ୍ତି ସେମାନଙ୍କ ପାଇଁ ଏପଟ ଲାଇନ୍, ସେପଟେ ଅନ୍ୟପଟେ ଫର୍ମ ଭେରିଫିକେସନ ପାଇଁ ଗୋଟେ ଲାଇନ୍, ତାପରେ ଯଦି କହିବା ତେବେ ଟେଷ୍ଟ ପାଇଁ ମଧ୍ୟ ଗୋଟେ ଲାଇନ୍। ଆପଣ ଦେଖିପାରୁଥିବେ ଲୋକମାନେ ଆସିଛନ୍ତି।
ହଁ, ଆସିଲେ ବର୍ତ୍ତମାନ ଅଧଘଣ୍ଟା ହେଲା।
ଆଚ୍ଛା, ଏ ଲମ୍ବା ଲାଇନରେ ଠିଆ ହେଇଛନ୍ତି?
ଆଜ୍ଞା।
ଯେ ଆଉ ଅଳ୍ପ ଦିନ ରହିଲା, 2 ଦିନ ରହିଲା ମାତ୍ର ହାତରେ।
ଆଜ୍ଞା।
କାମ ହେଇଯିବ ସବୁ?
ଆସୁଛି ତ, କ'ଣ ଲାଗିବ କେମିତି, ଲମ୍ବା ଲାଇନ୍ ଲାଗିଛି ଆଉ।
ତ ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛି, ଲୋକ ତଥାପି ଭରସା କରି ଆସି। ଆପଣ କେତେବେଳେ ଆସିଲେଣି?
ମୁଁ ଆସିଲାଣି ଘଣ୍ଟେ ହେଲାଣି।
ଆଚ୍ଛା, କେତେ ସମୟ ଲାଇନରେ ଠିଆ ହେଲେଣି?
20 ମିନିଟ୍ ହେଇଯିବଣି। ଆଜ୍ଞା।
କ'ଣ କ'ଣ କାମ ଆପ୍ଲାଏ କରିବେ, କ'ଣ ଆବେଦନ ହବ?
ଡ୍ରାଇଭିଂ ଲାଇସେନ୍ସ ଆବେଦନ।
ଆଚ୍ଛା, କାଇଁ ଏତେ ଦିନ ହେଇନଥିଲା, ବାକି ରହିଯାଇଥିଲା?
କରାହେଇନଥିଲା ଆଉ।
ଆସିଲେଣି?
ନା, ମୁଁ ତ ଆଗରୁ ପାଇଯାଇଛି, ମୁଁ ଆଉ ସାଙ୍ଗ ହେରିକା ଜଣେ ଆସିଛନ୍ତି ସକାଳୁ ଆସିକି 9:30 10 ଅଫିସ ଖୋଲିଲା ତ ଆମେ ଲାଇନରେ ଠିଆ ହେଇଛୁ ଆଉ। ହଁ।
ଯେ ଆଉ 2 ଦିନ ରହିଲା ମାତ୍ର ହାତରେ, ସବୁ କାମ
2 ଦିନ ହେଲା ତ ଏମାନଙ୍କର ଲୋକ ବି ସମସ୍ତେ ଡିପୋଜିଟ୍ ସବୁବେଳେ ତ ଗହଳି ଏଠି ରହୁଛି। ସରକାର ଯଦି ଆଉ ଖୋଲନ୍ତେ ଅଲଗା ଅଲଗା ଚ୍ୟାନେଲ, ତାହେଲେ ଲୋକ ସବୁ ଉପକୃତ ହୁଅନ୍ତେ। ବରିଷ୍ଠ ନାଗରିକଙ୍କର ଅସୁବିଧା ହେଉଛି, ଜେନେରାଲ ଲୋକ ସାଧାରଣ ପୁରୁଷଙ୍କର ଅସୁବିଧା ହେଉଛି। ତେଣୁ ଖରାରେ ବହୁତ ସମୟ ଲୋକ ଠିଆ ହେଉଛନ୍ତି।
ଆରସି ବୁକ୍ଟା ହଜିଯାଇଛି, ସେଥିପାଇଁ ଆସିଛି। ଆଉ ଥରେ ଆପ୍ଲାଏ କରିକି ସେଇଟା ଆରସି ବୁକ୍ଟା ନେବେ।
ଏତେ ଦିନ ହେଲା କେତେବେଳୁ କେତେ ସମୟ ଗାଡି ଚଢିଲେଣି, କେବେଠାରୁ?
ଗାଡ଼ି ହେଇଗଲାଣି 10 ବର୍ଷ ହେଇଗଲାଣି।
କିନ୍ତୁ ଡିଏଲଟା ହେଇନଥିଲା?
ନାଇଁ, ଡିଏଲ୍ ନୁହଁ, ଆରସି ବୁକ୍ଟା ମୋର ଦରକାର।
ତ ସରକାରଙ୍କର ଏଇ ବ୍ୟବସ୍ଥାକୁ ଆପଣ ସଚେତନ ନା ଭୟ ଭାବୁଛନ୍ତି?
ନାଇଁ, ସଚେତନ, ଭୟ ନୁହେଁ, ଏଇଟା ସଚେତନ ଆଜ୍ଞା, ନିଶ୍ଚିନ୍ତ।
ହବା ଦରକାର। ତ ଆପଣ ଦେଖିବେ କି ଅନେକ ଲୋକ ଅଛନ୍ତି। ଭାଇ, କଣ କହିବେ, ସରକାର ଯୋଉ ବ୍ୟବସ୍ଥା କରିଛନ୍ତି କଣ ତାକୁ କହିବେ?
ଆଜ୍ଞା ଦେଖନ୍ତୁ, ଏଇଟା ତ ଆମ ନିଜ ସଚେତନ ପାଇଁ ହେଇଛି।
କିନ୍ତୁ ଆମର ଯେଉଁଟା ପରିବହନ ମନ୍ତ୍ରୀ ଡିକ୍ଲାରେସନ୍ କରିଥିଲେ କି ସବୁ ବ୍ଲକ ହିସାବରେ ଆପଣଙ୍କୁ ଯୋଗାଇ ଦିଆଯିବ, କାଉଣ୍ଟର କରାଯିବ, ସେ ସୁବିଧା ହେଲାନି। ବର୍ତ୍ତମାନ ଆମେ ଏଠି ସକାଳୁ ଲାଇନ୍ ଲଗେଇଛୁ ଆଜ୍ଞା, ଆଉ ଏଇଟା ହିଁ ଅସୁବିଧା ଭୋଗୁଛୁ, କାରଣ ପରିବହନ ମନ୍ତ୍ରୀ ଯେଉଁ ହିସାବରେ କମିଟମେଣ୍ଟ କରିଥିଲେ ସେଇ ହିସାବରେ ଆମେ ଏପର୍ଯ୍ୟନ୍ତ କିଛି ପାଇନାହୁଁ।
ସରୁଛି ଡେଡ୍‌ଲାଇନ୍, ସେପଟେ ଅନୁଗୁଳ ଆରଟିଓରେ ଲାଗିଛି ପ୍ରବଳ ଭିଡ଼। ହଜାର ହଜାର ସଂଖ୍ୟାରେ ଲୋକ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ଆଣିବା ପାଇଁ ଭିଡ଼ ଜମାଉଛନ୍ତି। ବିଭିନ୍ନ କାଉଣ୍ଟର ଆଗରେ ଲୋକଙ୍କ ଲମ୍ବା ଲାଇନ୍। ସକାଳୁ ସଞ୍ଜ ପର୍ଯ୍ୟନ୍ତ ଭିଡ଼ ଲାଗି ରହୁଛି।
ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆସିଥିଲି, ଦେଖିଛି ଯେ ଲୋକ ଗହଳି, ତେଣୁ ଲୋକ ଜୋର, ଷ୍ଟାଫ୍ କମ୍, ତେଣୁ ଗହଳିଟା ଜୋର ହେଉଛି।
ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଟାଇମ୍ ଦେଲା, ସେଥିରେ ମ୍ୟାନ୍ ପାୱାର ବି ଗଭର୍ଣ୍ଣମେଣ୍ଟର ନାହିଁ ଏତିକି ଯେ ଆମେ ମାନେ ଲାଇସେନ୍ସ କରିପାରିବୁ କରିବୁ। ଏତେ ହଇରାଣ ହେଉଛୁ ଆମେ ରାସ୍ତାଘାଟରେ, ବହୁତ ହଇରାଣ। ତ ସରକାର କିଛି କରୁନି। ସରକାର ଯେଉଁ ରାସ୍ତାଘାଟ ଦେଖୁଛନ୍ତି, କିନ୍ତୁ ରାସ୍ତାଘାଟ ସେଥିପାଇଁ କିଛି ନିୟମ କରୁନି, ଖାଲି ଲାଇସେନ୍ସ ନହେଲେ ପଇସା ଦିଅ।
ଅନଲାଇନ୍ କଲୁ, ଅନଲାଇନ୍ରେ 350 ଦେଲୁ। ପୁଣି ଆସିକି ଏଠି 12 ନମ୍ବରରେ ପଶିଲୁ, 12 ନମ୍ବରରୁ ଆସିକିରି 5 ନମ୍ବରରେ ପଇଲୁ, 5 ନମ୍ବରରୁ ପୁଣି ପଛ ଆଡ଼େ ଗୋଟେ ଲାଇନ୍, ଆଉ ଏବେ 6 ନମ୍ବରରେ ଠିଆ ହେଇଛୁ। ପ୍ରଭୁ, ଭିଡ଼ ସରକାର ଏମିତି ବେପାର କରିଛି, ସମସ୍ତେ ଭିଡ଼ ହେବାକୁ ବାଧ୍ୟ ହେବେ। ଏମିତି ସିରିଆଲ ଅନୁସାରେ ସବୁ କରିବାକୁ ପଡୁଛି ଲାଇନ୍ ଲଗେଇକିରି। ଆଉ
2 ଘଣ୍ଟା ହେଲାଣି ମୁଁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ୱେଟ୍ କରିଛି। ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ପଦକ୍ଷେପ ନେଉଛି କି ଲୋକମାନଙ୍କୁ ସୁବିଧାରେ ସହଜରେ କେମିତି ସେ LL କି DL ପାଇପାରିବେ, ତାର ବନ୍ଦୋବସ୍ତ କଲେ ଲୋକମାନେ ବହୁତ ସୁବିଧା ହୁଅନ୍ତା ଆଉ ଲୋକମାନେ ବି ବହୁତ ଖୁସି ହୁଅନ୍ତେ।
ଆସିଲୁ 7ଟାରୁ ଆସିଲୁନି, କିନ୍ତୁ ନ ଖାଇ ନ ପିଇକିରି ଏଇଠି ଲାଇନ୍ରେ ଛିଡ଼ା ହେଇଛୁ। ତାପରେ ଆସିଲୁ, ସେ ପଛପଟେ କନଫରେନ୍ସ ହଲ୍କୁ ଗଲୁ, ତାଙ୍କର କରେଣ୍ଟ ନଥିଲା, ଗୋଟେ ଲାଇନ୍ରେ ସମସ୍ତଙ୍କୁ ରଖିଲେ। ପୁଣି କରେଣ୍ଟ ଆସିଲା ପରେ ଦୁଇଟା ଲାଇନ୍ କଲେ, କିନ୍ତୁ ଆମକୁ କହିଲେନି। ଆମେ ଗୋଟେ ଲାଇନ୍ରେ ପୁରା ଘଣ୍ଟାରେ ଛିଡ଼ା ହେଲୁ, ପୁଣି ଆଉ ଗୋଟେ ଲାଇନ୍କୁ ଗଲୁ, ସେଇଠି ପୁଣି ଘଣ୍ଟାରେ ଛିଡ଼ା ହେଲୁ, ଏଇଠି ଆସି ପୁଣି ଘଣ୍ଟାରେ ଛିଡ଼ା ହେଲୁ।
ଟ୍ରାଫିକ୍ ଫାଇନ୍ ଭୟରେ ଲୋକେ ନିଜ ଗାଡ଼ି କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓରେ ଲମ୍ବା ଧାଡ଼ି ଲଗାଉଛନ୍ତି। ଗତ କିଛି ମାସ ଭିତରେ ଡିଏଲ୍ ଆବେଦନ ସଂଖ୍ୟା ବହୁଗୁଣିତ ହୋଇଛି। ସରକାରୀ ତଥ୍ୟ ଅନୁସାରେ ଚଳିତ ବର୍ଷ ସେପ୍ଟେମ୍ବର 1ରୁ ନଭେମ୍ବର 24 ତାରିଖ ମଧ୍ୟରେ ରାଜ୍ୟରେ 8,89,093 ଜଣ ଲୋକ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ଏମାନଙ୍କ ମଧ୍ୟରୁ 5,25,968 ଜଣଙ୍କୁ ଏବେ ସୁଦ୍ଧା ଲର୍ଣ୍ଣିଂ ଲାଇସେନ୍ସ ମିଳିସାରିଛି। ସେହିପରି ମୋଟ 1,44,675 ଜଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ଏମାନଙ୍କ ମଧ୍ୟରୁ 95,266 ଜଣଙ୍କୁ ଲାଇସେନ୍ସ ମିଳିସାରିଛି। ଅର୍ଥାତ୍ ଗତ 24 ତାରିଖ ସୁଦ୍ଧା ଆବେଦନ କରିଥିବା 4,12,534 ଲୋକଙ୍କୁ କୌଣସି ଲାଇସେନ୍ସ ମିଳିନଥିଲା। ଆଜି ବିଧାନସଭାରେ ଏ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ଦେଇଛନ୍ତି ପରିବହନ ମନ୍ତ୍ରୀ। ଡିସେମ୍ବର 1 ତାରିଖ ସୁଦ୍ଧା ଲାଇସେନ୍ସ ପାଇନଥିବା ଲୋକେ ରାସ୍ତାରେ ଗାଡ଼ି ଚଳାଇ ପାରିବେନି। କେବଳ ଭୁବନେଶ୍ୱର ଆରଟିଓ 1ରେ 68,000ରୁ ଅଧିକ ଲୋକ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଅପେକ୍ଷାରେ ଅଛନ୍ତି। ଭୁବନେଶ୍ୱର ଆରଟିଓ 1ରେ ଏବେ ପ୍ରତିଦିନ 1000ରୁ 1200 ଲୋକ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଛନ୍ତି। ସରକାର ଦେଇଥିବା ମହଲତ ପୂରିବାକୁ ମାତ୍ର 2 ଦିନ ବାକି। ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହୋଇପାରେ ଟ୍ରାଫିକ୍ ନିୟମ। ଗାଡ଼ି କାଗଜପତ୍ର ନଥିଲେ ଗଣିବାକୁ ପଡ଼ିବ ହଜାର ହଜାର ଟଙ୍କା। ଟ୍ରାଫିକ୍ ସିଗ୍ନାଲ ଉଲ୍ଲଂଘନ କଲେ 10,000 ଟଙ୍କା ଜୋରିମାନା ଗଣିବେ ଗାଡ଼ି ଚାଳକ। ଡ୍ରାଇଭିଂ ବେଳେ ମୋବାଇଲ ବ୍ୟବହାର କଲେ ବି 10,000 ଟଙ୍କାର ଦଣ୍ଡ ଗଣିବାକୁ ପଡ଼ିବ। ନୋ ଓଭରଟେକିଂ ଜୋନ୍ରେ ଓଭରଟେକ୍ କଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିପରି ଆମ୍ବୁଲାନ୍ସ, ଅଗ୍ନିଶମ ଗାଡ଼ିକୁ ସାଇଡ୍ ନ ଦେଲେ 10,000 ଟଙ୍କା ଜୋରିମାନା କରାଯିବ। ସେପଟେ କାରରେ ସିଟ୍ ବେଲ୍ଟ ବାନ୍ଧି ନଥିଲେ 1000 ଟଙ୍କା, ନିଷିଦ୍ଧାଞ୍ଚଳରେ ବିନା କାରଣରେ ହର୍ନ ବଜାଇବେ ତେବେ 2000 ଟଙ୍କା, ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 2000 ଟଙ୍କା, ବାଇକ୍ ଚାଳକ ଓ ପଛରେ ବସିଥିବା ଲୋକ ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା, ବାଇକ୍ରୁ 2ରୁ ଅଧିକ ଲୋକ ବସିଲେ 1000 ଟଙ୍କା ଦେବାକୁ ପଡ଼ିବ। ଯାତ୍ରୀବାହୀ ଗାଡ଼ି ଦ୍ରୁତ ଗତିରେ ଚଳାଇଲେ 4000 ଟଙ୍କା ଜୋରିମାନା, ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଇଲେ 10,000 ଟଙ୍କା ଜୋରିମାନା ଗଣିବେ ଗାଡ଼ି ଚାଳକ। ଆଉ ସବୁଠୁ ବଡ଼ କଥା ହେଉଛି, ନାବାଳକ ଗାଡ଼ି ଯଦି ଚଳାଇବେ ତେବେ ସେମାନଙ୍କ ଅଭିଭାବକ ଦଣ୍ଡ ଭୋଗିବେ। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ହାଇଦ୍ରାବାଦ ଗସ୍ତକୁ ନେଇ ରାଜନୀତି ଗରମ। ଆଜି ବିଧାନସଭାରେ ଉଠିଛି ଏହି ପ୍ରସଙ୍ଗ। ଏ ପ୍ରସଙ୍ଗକୁ ନେଇ ହୋ ହଲ୍ଲା ଓ ଗୃହ ମୁଲତବୀ ହୋଇଛି। ଆଜି ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା। ତାଙ୍କ ସହ ସ୍ୱର ମିଳାଇଥିଲେ କଂଗ୍ରେସର କିଛି ସଦସ୍ୟ। ପର୍ଯ୍ୟଟନ ମନ୍ତ୍ରୀଙ୍କ ହାଇଦ୍ରାବାଦ ଗସ୍ତ ପ୍ରସଙ୍ଗକୁ ନେଇ ମନ୍ତ୍ରୀଙ୍କ ବରଖାସ୍ତ ଦାବିରେ ବିରୋଧୀ ହଟ୍ଟଗୋଳ କରିଥିଲେ। ମନ୍ତ୍ରୀଙ୍କ ସହ ଯାଇଥିବା ଦୁଇ ମହିଳାଙ୍କ ପରିଚୟ ମାଗିଥିଲେ। କେବଳ ସେତିକି ନୁହେଁ, ଏମାନେ ସରକାରୀ ଅର୍ଥରେ ଯାଇଥିଲେ କି ନାହିଁ ସେ ତଥ୍ୟ ଦେବାକୁ ବି ଦାବି କରିଥିଲେ।
ଏ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ହେବାରୁ ଗୃହକୁ 30 ମିନିଟ୍ ଯାଏ ମୁଲତବୀ ରଖିଥିଲେ ବାଚସ୍ପତି।
ସଂସ୍କୃତି ମନ୍ତ୍ରୀ ହାଇଦ୍ରାବାଦ ଯାଇଥିଲେ ଏବଂ ସାଙ୍ଗରେ ଦୁଇ ଜଣ ମହିଳାକୁ ତାଙ୍କର ବ୍ୟକ୍ତିଗତ ସଚିବ ସାଙ୍ଗେ ଗୋଟେ ଅଫିସିଆଲି ପତ୍ର ଲେଖିଥିଲେ, ତାଙ୍କ ରହିବା ଏବଂ ଯିବା ଆସିବା ଖର୍ଚ୍ଚ ସରକାର ବହନ କରିବ। ଏହିଭଳି ଭାବରେ ଦୁଇ ଜଣକୁ ସେ ସାଙ୍ଗରେ ସରକାରୀ ଖର୍ଚ୍ଚରେ ଏବଂ ସରକାରୀ ଯାତ୍ରାରେ ନେଇଥିଲେ, 5 ଷ୍ଟାର ହୋଟେଲରେ ରଖିଥିଲେ। ଯେଉଁଭଳି ଭାବରେ ସରକାରୀ ଖର୍ଚ୍ଚ ବ୍ୟୟ କରୁଛନ୍ତି 5T ଅନୁଯାୟୀ, ଏଇଟା ମଧ୍ୟ ତା ବିରୁଦ୍ଧରେ ଯାଉଛି। ସେଥିପାଇଁ ଆଜି ଆମେ କଂଗ୍ରେସ ଦଳ ତରଫରୁ ହାଉସକୁ ଷ୍ଟଲ୍ କରିଛୁ ଏବଂ ମାନ୍ୟବର ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ଇମିଡିଏଟଲି ରିଜାଇନ୍ କରନ୍ତୁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ।
ଏ ପ୍ରସଙ୍ଗରେ ଆଜି ବିଜେପି ମଧ୍ୟ ସମାନ ଅଭିଯୋଗ କରିଛି। ଦଳର ଉପସଭାପତି ସମୀର ମହାନ୍ତି ପର୍ଯ୍ୟଟନ ମନ୍ତ୍ରୀଙ୍କ ହାଇଦ୍ରାବାଦ ଗସ୍ତ ପ୍ରସଙ୍ଗରେ ମନ୍ତ୍ରୀ ସ୍ପଷ୍ଟୀକରଣ ମାଗିଛନ୍ତି। ମନ୍ତ୍ରୀଙ୍କ ସହ ଯାଇଥିବା ଦୁଇ ମହିଳାଙ୍କ ପରିଚୟ ମାଗିବା ସହ ସରକାରୀ ଅର୍ଥରେ ଯାଇଥିଲେ କି ନାହିଁ ତଥ୍ୟ ଦେବାକୁ ଦାବି କରିଛନ୍ତି।
ଯେଉଁ ଅତିଥି ତାଙ୍କ ସହିତ ଯାଇଥିଲେ ମନ୍ତ୍ରୀଙ୍କର, ତ ସିଏ କିଏ ଯାଇଥିଲେ ଏବଂ ତାଙ୍କର ପର୍ଯ୍ୟଟନ ବିଭାଗ ପର୍ଯ୍ୟଟନ ଶିଳ୍ପ ସହିତ ସେମାନଙ୍କର କ'ଣ ବିଶେଷ ଜ୍ଞାନ, କ'ଣ ସମ୍ପୃକ୍ତି, ଏ ବିଷୟରେ ସ୍ପଷ୍ଟୀକରଣ ମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ବିଭାଗ ପର୍ଯ୍ୟଟନ ବିଭାଗ ହଉ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସ୍ପଷ୍ଟୀକରଣ ଦେବା ଆବଶ୍ୟକତା ଅଛି।
ଆଜି ନିଜ ହାଇଦ୍ରାବାଦ ଗସ୍ତ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ମନ୍ତ୍ରୀ। ସେ କହିଛନ୍ତି, ସେ କୌଣସି ନିୟମ ଭାଙ୍ଗି ନାହାନ୍ତି। ମହିଳାଙ୍କ ଗସ୍ତ ପାଇଁ ସରକାରୀ ଖାତାରୁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି।
I repeat, there is no, not a single penny has been spent from government exchequer, and OTDC is open for all for booking, and I have not violated any law.
ମହଙ୍ଗା ପଡ଼ିଲା ଗଡ଼ସେଙ୍କୁ ଦେଶଭକ୍ତ କହି।